ଓଡ଼ିଆ ନବବର୍ଷ'ରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀକୁ ବିକାଶମୂଳକ ପ୍ରକଳ୍ପ ଭେଟି। 375 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ। ନାରୀ ଶକ୍ତି ବନ୍ଦନ ଅଧିନିୟମ ଓ ଲକ୍ଷପତି ଦିଦି ଯୋଜନା ମାଧ୍ୟମରେ ସଶକ୍ତ ହେଉଛନ୍ତି ମହିଳା। ପ୍ରତି ଗାଁରେ ପ୍ରଧାନମନ୍ତ୍ରୀଙ୍କ ସମର୍ଥନରେ ଦୀପ ଜାଳିବା ସହ ପୂଜାର୍ଚ୍ଚନା କରିବାକୁ ଆହ୍ୱାନ। କଟକରେ ହତ୍ୟା ଷଡ଼ଯନ୍ତ୍ର ପଣ୍ଡ। ମର୍କତନଗର ଥାନା ପୋଲିସ କବ୍ଜାରେ 3 ସୁପାରୀ କିଲର। ସିଡିଏ ଅଞ୍ଚଳର ଜଣେ ବ୍ୟବସାୟୀଙ୍କୁ ହତ୍ୟା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଦାମୀ କାର, ବାଇକ୍, ମୋବାଇଲ ଫୋନ୍, ମାରଣାସ୍ତ୍ର ଜବତ। ଏଣିକି ଆପାର୍ଟମେଣ୍ଟର ସୁରକ୍ଷା ଢିଲା କଲେ ହେବ ଆକ୍ସନ। ବିଲ୍ଡିଂରେ ଆଇପି ଏନାବଲ କ୍ୟାମେରା ଲଗାଇବା ବାଧ୍ୟତାମୂଳକ। ଆପାର୍ଟମେଣ୍ଟ ୱେଲଫେୟାର କମିଟି ମାନଙ୍କୁ ଓଡ଼ିଶା ସହରାଞ୍ଚଳ ପୋଲିସ ଅଧିନିୟମ 2003 ଆଧାରରେ ନୋଟିସ୍। ଓଡ଼ିଶା ପାଲଟିଛି ଗଞ୍ଜେଇର ହବ୍। ବାହାରେ ବଢୁଛି ଓଡ଼ିଶା ଗଞ୍ଜେଇର ଡିମାଣ୍ଡ। ଶିକ୍ଷାନୁଷ୍ଠାନକୁ ଟାର୍ଗେଟ କରୁଛନ୍ତି ମାଫିଆ। ସିଣ୍ଡିକେଟକୁ ଧୂଳିସାତ କରିବାକୁ ପୋଲିସର ଜିରୋ ଟଲେରାନ୍ସ ପଲିସି। ନୂଆ ରତ୍ନ ପଲଙ୍କରେ ଶୟନ କରିବେ ମହାପ୍ରଭୁ। ନୂତନ ରତ୍ନ ପଲଙ୍କର ହେବ ସଂସ୍କାର। ତିନୋଟି ନୂଆ ରତ୍ନ ପଲଙ୍କରେ ରୂପା ଛାଉଣି। ଶ୍ରୀମନ୍ଦିର ନୀଳାଦ୍ରି ମ୍ୟୁଜିୟମରେ ରହିବ ପୁରୁଣା ରତ୍ନ ପଲଙ୍କ। ଆଜି ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ। ପୂଜା ପାଠ, ହୋମ ଯଜ୍ଞ ସାଙ୍ଗକୁ ଘରେ ଘରେ ପଣାର ମହକ। ସେପଟେ ଆଜି ହନୁମାନ ଜୟନ୍ତୀରେ ସମ୍ବଲପୁର ଓ କଟକରେ ବିଶାଳ ଶୋଭାଯାତ୍ରା। କାଲିଠୁ ରାଜ୍ୟରେ ଅସହ୍ୟ ତାତି। 19 ଯାଏଁ ମିଳିବ ନାହିଁ ନିସ୍ତାର। ଜଳିବ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା। ଦିନର ତାପମାତ୍ରାରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା। ବିଭିନ୍ନ ଜିଲ୍ଲା ପାଇଁ ହିଟ୍ୱେଭ୍ ବା ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।